ଅଯୋଧ୍ୟାରେ ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସଜେଇ ହେଉଛି ଅଯୋଧ୍ୟା ନଗରୀ। 490 ବର୍ଷ ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି। ଆମ ପ୍ରଭୁ ରାମଲଲା ଆସୁଛନ୍ତି, ଏନେଇ ସମଗ୍ର ଦେଶରେ ଉତ୍ସାହର ମାହୋଲ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରେଳ ଭକ୍ତମାନଙ୍କୁ ବଡ଼ ଉପହାର ଦିଆଯାଇଛି। ଅଯୋଧ୍ୟା ଜଙ୍କସନ ରେଳ ଷ୍ଟେସନ ଅଯୋଧ୍ୟା ଧାମ ଜଙ୍କସନ ନାମରେ ପରିଚିତ ହୋଇଛି। ଆଉ ଏହି ସାଇନ ବୋର୍ଡରେ ପ୍ରଥମେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦିଆଯାଇଛି। ଏଥିପାଇଁ ଓଡ଼ିଶାବାସୀ ଭାରି ଖୁସି, କାରଣ ଦିନ ଥିଲା ଓଡ଼ିଶାକୁ ସେତିକି ପ୍ରାଧାନ୍ୟ ଦିଆଯାଉନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଏବେ ଓଡ଼ିଶା ଦେଶ ବିଦେଶରେ ଖୁବ୍ ପରିଚିତ। ଆଉ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ନିକଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅଯୋଧ୍ୟା ଗସ୍ତ ସମୟରେ ରେଳ ଷ୍ଟେସନ ଯାଞ୍ଚ କରିଥିଲେ। ଏହି ସମୟ ମଧ୍ୟରେ ସେ ରେଳ ଅଧିକାରୀଙ୍କ ସହ ଅଯୋଧ୍ୟା ରେଳ ଷ୍ଟେସନର ନାମ ଅଯୋଧ୍ୟା ଧାମ ଜଙ୍କସନ ନାମରେ ନାମିତ କରିବାକୁ କହିଥିଲେ, ଆଉ ତାହା ହିଁ ହେଲା। ଗତ ବୁଧବାର ଅଯୋଧ୍ୟା ଜଙ୍କସନ ନାମ ଅଯୋଧ୍ୟା ଧାମ ଜଙ୍କସନ ନାମରେ ପରିବର୍ତ୍ତନ କରାଯାଇଥିଲା। ଏହି ଘୋଷଣା ପରେ ରାମ ଭକ୍ତମାନେ ଖୁସି ପ୍ରକାଶ କରିଛନ୍ତି। 22 ଜାନୁଆରୀରେ ଅଯୋଧ୍ୟାରେ ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଭକ୍ତ ରାମନଗରୀ ଅଯୋଧ୍ୟା ବୁଲିବାକୁ ଆସିବେ। ତେବେ ଓଡ଼ିଶା ବାହାରେ ଅଯୋଧ୍ୟାର ସାଇନ ବୋର୍ଡରେ ପ୍ରଥମେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦିଆଯାଇଥିବାରୁ ସମସ୍ତେ ବହୁତ ଖୁସି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।